ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ତିନିଟି ପୁତ୍ର ଥିଲା। ରାଜାଙ୍କ ବୟସ ଅଧିକ ହେଇଯିବାରୁ ସେ ରାଜ୍ୟର ରାଜା ତିନି ଜଣ ରାଜକୁମାରଙ୍କ ଭିତରୁ ବାଛିବାକୁ ଚାହିଁଲେ। ରାଜାଙ୍କ ଆଗରେ ସବୁଠୁ ବଡ଼ ପ୍ରଶ୍ନ ଥିଲା କି ସେ ତାଙ୍କ ପରେ କାହାକୁ ରାଜା ବୋଲି ବାଛିବେ, ବଡ଼ ପୁଅ, ମଝିଆ ପୁଅ ନା ସାନ ପୁଅ? ସେ ଜାଣିଥିଲେ ବଡ଼ ପୁଅ ଏବଂ ମଝିଆ ପୁଅ ଦୁହେଁ ଭାରି ବିଚକ୍ଷଣ, ପ୍ରଜାମାନଙ୍କୁ ହଇରାଣ କରିବେ, ତାଙ୍କ ସୁଖ ଦୁଃଖରେ ଠିଆ ହେବେ ନାହିଁ। ସବୁଠୁ ସାନ ପୁଅ ଥିଲା ଭଲ ସ୍ୱଭାବର ଏବଂ ଜଣେ ସତ୍ୟବାଦୀ, ଯାହାକି ସେ ପୂର୍ବରୁ ତାର ଉଦାହରଣ ପାଇସାରିଥିଲେ। ହେଲେ ସିଧାସଳଖ ସାନ ପୁଅକୁ ରାଜଗାଦିରେ ବସେଇବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଯଦି ସେ ଏମିତି କରିବେ, ତେବେ ତିନି ଭାଇଙ୍କ ଭିତରେ ଝଗଡ଼ା ସୃଷ୍ଟି ହେବ, ଯାହାକି ରାଜ୍ୟ ଏବଂ ପ୍ରଜାମାନଙ୍କ ପାଇଁ ଠିକ୍ ନୁହେଁ। ତେଣୁ ସେ ଗୋଟିଏ ଉପାୟ ପାଞ୍ଚିଲେ। ପରଦିନ ସେ ତାଙ୍କର ତିନି ପୁଅଙ୍କୁ ଡାକିଲେ ଏବଂ କହିଲେ ଯେ ସେମାନେ ରାଜ୍ୟର ଯେକୌଣସି ସ୍ଥାନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୋଟିଏ ଗୋଟିଏ ଘୋଡ଼ା ବାଛି ନେଇ ଆସନ୍ତୁ। କାଲି ଯାହାର ଘୋଡ଼ା ଦୌଡ଼ରେ ବିଜୟ ହେବ, ସେ ହେବ ଏ ରାଜ୍ୟର ରାଜା। ଏହା ଶୁଣି ତିନି ରାଜକୁମାର ଘୋଡ଼ା ଖୋଜିବାକୁ ବାହାରିଗଲେ। ବଡ଼ ଓ ମଝିଆ ରାଜକୁମାର କିଛି ସମୟରେ ପ୍ରଜାମାନଙ୍କ ଠାରୁ ଗୋଟିଏ ଗୋଟିଏ ସୁନ୍ଦର ଘୋଡ଼ା ଛଡ଼ାଇ ଆଣିଲେ। କିନ୍ତୁ ସାନ ରାଜକୁମାରଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଲା। ବହୁତ ଚାଲିବା ପରେ ସେ ଗୋଟିଏ ଜଙ୍ଗଲ ପାଖରେ ଯାଇ ପହଞ୍ଚିଲେ। ସେଠାରେ ସେ ଏକ ଦୁର୍ବଳ ଘୋଡ଼ା ଦେଖିବାକୁ ପାଇଲେ। ଠିକ୍ ସେତିକି ବେଳେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ରାଜକୁମାର, ଏ ଘୋଡ଼ାକୁ ଆପଣ ନେଇଯାଆନ୍ତୁ। ଆମେ ତୁମ ପରି ଭଲ ଲୋକଙ୍କୁ ସର୍ବଦା ସାହାଯ୍ୟ କରୁ। ଯାଅ, ଏହି ଘୋଡ଼ାକୁ ନେଇ ଦୌଡ଼ରେ ଜିତିଯାଅ ଏବଂ ରାଜ୍ୟର ରାଜା ହୁଅ। ଛୋଟ ରାଜକୁମାର ଯେତେବେଳେ ଘୋଡ଼ା ନେଇ ମହଲରେ ପହଞ୍ଚିଲେ, ସେତେବେଳକୁ ଅନ୍ୟ ଦୁଇ ରାଜକୁମାର ସେଠାରେ ପହଞ୍ଚି ସାରିଥିଲେ। ସେ ସାନ ରାଜକୁମାରଙ୍କ ଘୋଡ଼ାକୁ ଦେଖି ହସିବାକୁ ଲାଗିଲେ। ପରଦିନ ସକାଳୁ ଘୋଡ଼ା ଦୌଡ଼ ପଡ଼ିଆରେ ଲୋକମାନେ ଆସି ରୁଣ୍ଡ ହେଲେ। ସେହି ବଡ଼ ପଡ଼ିଆରେ ବଡ଼ ଦୁଇ ରାଜକୁମାର ପୂର୍ବ ରାତିରେ ବଡ଼ ବଡ଼ ଗାତ ଖୋଳି ଦେଇଥିଲେ। ସେମାନେ ଭାବିଲେ ଯେ ଆମ ଉଭୟଙ୍କର ଘୋଡ଼ା ବହୁତ ମଜବୁତ, କିନ୍ତୁ ଏହି ଦୁର୍ବଳ ଘୋଡ଼ା ଦୌଡ଼ିବା ସମୟରେ ଡେଇଁ ପାରିବ ନାହିଁ, ଫଳରେ ଏ ଗାତରେ ପଡ଼ି ହାରିଯିବ। ସେମାନେ ଜାଣିଶୁଣି ନିଜର ଘୋଡ଼ାକୁ ପଛରେ ରଖିଲେ, ଯାହା ଫଳରେ ଛୋଟ ରାଜକୁମାର ଗାତ ବିଷୟରେ ଜାଣିପାରିବ ନାହିଁ। ଛୋଟ ରାଜକୁମାରର ଘୋଡ଼ା ସିନା ଦୁର୍ବଳ ଦେଖାଯାଉଥିଲା, ହେଲେ ସେ ଥିଲା ଚତୁର ଏବଂ କ୍ଷିପ୍ର। ଦୌଡ଼ ଆରମ୍ଭ ହେଲା। ଛୋଟ ରାଜକୁମାରର ଘୋଡ଼ା ପବନ ଭଳି ଦୌଡ଼ିବାକୁ ଲାଗିଲା ଏବଂ ସବୁ ଗାତକୁ ଡେଇଁ ପାର କରିଦେଲା। ଉଭୟ ବଡ଼ ରାଜକୁମାର ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ଏବେ ବଡ଼ ଭାଇ ଦୁହେଁ ଦୌଡ଼ିବାକୁ ଆରମ୍ଭ କଲେ। ହେଲେ ଦୁର୍ଭାଗ୍ୟବଶତଃ ସେ ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଗଲେ। ପ୍ରଜାମାନେ ପୂର୍ବରୁ ତାଙ୍କର ଏ ଗୁଣ ବିଷୟରେ ଜାଣିଥିଲେ। ସେମାନେ ବୁଝିଗଲେ ଦୁଷ୍ଟ ରାଜକୁମାର ଦୁହେଁ ନିଜେ ଖୋଳିଥିବା ଗାତରେ ପଡ଼ିଯାଇଛନ୍ତି। ହେଲେ ରାଜା ଖୁସି ଥିଲେ ଯେ ରାଜ୍ୟକୁ ଭଲ ରାଜା ଗୋଟେ ମିଳିଗଲା ଏବଂ ଛୋଟ ରାଜକୁମାରକୁ ତାର ଉଚିତ ଅଧିକାର ମିଳିଗଲା। ତେଣୁ ସେ ଛୋଟ ରାଜକୁମାରଙ୍କୁ ରାଜତିଲକ ଦେଇ ନିଜେ ଅବସର ନେଲେ। ଏଥିରୁ ବୁଝା ପଡ଼ିଲା ଯେ ସତ୍ୟର ସର୍ବଦା ବିଜୟ ରହିଛି ଏବଂ ଯିଏ ପରର ଅମଙ୍ଗଳ ଚିନ୍ତା କରେ, ତାର ନିଜର ଅମଙ୍ଗଳ ହେଇଥାଏ।